ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏ ଅଧ୍ୟାୟରେ ଆମେ ଦେଖିବା, ଆଣ୍ଠୁର ଯଦି ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ଥିବ, କ'ଣ ସବୁ ମୋବିଲିଟି ଆଉ ଷ୍ଟ୍ରେଚିଂ ଏକ୍ସରସାଇଜ୍ ଆମେ କରିପାରିବା। ତ ଆପଣମାନେ ତ ଜାଣିଥିବେ କି ଅଷ୍ଟିଓଆର୍ଥ୍ରାଇଟିସ୍ ଆଜିର ସମୟରେ ଗୋଟେ ମେଜର ହେଲ୍ଥ ପ୍ରୋବ୍ଲେମ୍। ତ ଏହା ମୁଖ୍ୟତଃ ଆପଣଙ୍କର 40 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରେ ଦେଖାଯାଏ। ତ ଅଷ୍ଟିଓଆର୍ଥ୍ରାଇଟିସ୍ ମୁଖ୍ୟତଃ ଆଣ୍ଠୁ ଜଏଣ୍ଟରେ ବି ଅନ୍ୟ ଜଏଣ୍ଟରେ ବି ହୁଏ। ଏଇ ଅଷ୍ଟିଓଆର୍ଥ୍ରାଇଟିସ୍ ସମସ୍ୟା ଥିଲେ ଆଉ ଗୋଟେ ମୋବିଲିଟି ଆଉ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରୁ। ମୋବିଲିଟି ଆଉ ଷ୍ଟ୍ରେଚିଂ ଏକ୍ସରସାଇଜ୍ର ହେବ କ'ଣ ଆପଣଙ୍କର ନା, ଯେଉଁ ମସଲ୍ ଗୁଡ଼ାକ ଚାରିପଟେ ଯେଉଁ ମାଂସପେଶୀ ଗୁଡ଼ାକ ଅଛି, ସେଗୁଡ଼ାକ ଟାଇଟ୍ ହେଉଥାଏ, ଯେଉଁଦ୍ୱାରା କି ପେନ୍ ହେଉଥାଏ। ତ ଷ୍ଟ୍ରେଚିଂ କରିଦେଲା ପରେ କ'ଣ ହେବ? ଟିକେ ରିଲାକ୍ସ ଫିଲ୍ କରିବେ। ତା ସାଙ୍ଗରେ ଯେଉଁ ଡିଫର୍ମିଟି ଗୁଡ଼ାକ, ତ ଡିଫର୍ମିଟି ଗୁଡ଼ାକ ଯେଉଁ ହେଉଥାଏ, ତାକୁ ବି ଆଭଏଡ଼ କରି ହୁଏ। ଆଣ୍ଠୁର ଜଏଣ୍ଟ ମୁଭମେଣ୍ଟଟା ମେଣ୍ଟେନ୍ ହେଇକି ରହିପାରିବ। ତ ଏଇ ହିସାବରେ ଆପଣ ଷ୍ଟ୍ରେନ୍ଥେନିଂ ୟା ଷ୍ଟ୍ରେଚିଂ ୟା ଆପଣଙ୍କର ମୋବିଲିଟି ଏକ୍ସରସାଇଜ ସବୁ କରିଲେ ଧୀରେ ଧୀରେ ଆପଣଙ୍କର ଆଣ୍ଠୁ ସମସ୍ୟା ଧୀରେ ଧୀରେ କମିବ। ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ଯେଉଁ ସମସ୍ୟା ସବୁ ହେଉଥାଏ, ସେ ଧୀରେ ଧୀରେ କମିବ ଏବଂ ତା ସାଙ୍ଗରେ ଆପଣଙ୍କର ଜେନେରାଲ ଫିଟନେସ୍ ବଢ଼ିଯିବ ଆଉ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବି ଏଥିରେ ବଢ଼ିଯିବ। ଫାଷ୍ଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଗୋଟେ ଟାୱେଲ୍ ୟା ଗୋଟେ ବେଡ଼ସିଟ୍ ନେଇଯିବାର ଅଛି, ଯେଉଁଟାକି ଆପଣ ଆପଣଙ୍କର ପାଦର ଚାରିପଟେ ଗୋଡ଼େଇକି ରଖିବେ ଏବଂ ଦୁଇ ପଟ ଏଣ୍ଡକୁ ଆପଣ ଧରିବେ। ଧରିକି ଏବେ କ'ଣ କରିବାର ଅଛି? ଆପଣ ପାଦଟାକୁ ନିଜ ଆଡ଼କୁ ଟାଣିକି ତାକୁ ଷ୍ଟ୍ରେଚ୍ କରିବାକୁ ଚେଷ୍ଟା କରିବେ। ଏମିତି ଷ୍ଟ୍ରେଚ୍ କଲେ କ'ଣ ହେବ ନା, ଆପଣଙ୍କର ଏଇ ଯେଉଁ ମସଲ୍ଟା, ଏଇ ଯେଉଁ କାଫ୍ ମସଲ୍ ଆମେ ତାକୁ କହୁ, ଏଇ ମସଲ୍ଟା କ'ଣ ହେବ? ଷ୍ଟ୍ରେଚ୍ ହେବ। ତ ଏଇଟା କାଫ୍ ଷ୍ଟ୍ରେଚିଂ ଏକ୍ସରସାଇଜଟା। ତ ଆପଣ କ'ଣ କରିବାର ଅଛି? ତାକୁ ପାଦ ଆଡ଼େ, ପାଦର ଚାରିପଟେ ଏମିତି ଗୋଡ଼େଇକି ରଖିଲେ ଟାୱେଲ୍ ୟା ବେଡ଼ସିଟ୍, ତାପରେ ଆପଣଙ୍କୁ ଟାଣିକି ରଖିବାର ଅଛି। 20 ସେକେଣ୍ଡ ରଖିବେ ଏବଂ ଧୀରେ ଧୀରେ ତାକୁ ଛାଡ଼ିଦେବେ। ପୁଣି 20 ସେକେଣ୍ଡ ରଖିବେ, ଟାଣିକି ଷ୍ଟ୍ରେଚ୍ କରିବେ। ଆପଣ ଗୋଟେ ଟାଣି ହେଲା ଭଳିଆ ଫିଲ୍ କରିବେ ଆଣ୍ଠୁର ତଳ ପଟେ, ଆଣ୍ଠୁର ପଛ ପଟରେ ଏଇଠି ଆପଣ ଟାଣି ହେଲା ଭଳିଆ ଫିଲ୍ କରିବେ ଏକ୍ସରସାଇଜ୍ କଲେ। ତ ଆପଣ ଷ୍ଟ୍ରେଚ୍ କଲେ, ହୋଲ୍ଡ କରିକି ରଖିବେ 20 ସେକେଣ୍ଡ, ଦେନ୍ ଧୀରେ ଧୀରେ ଛାଡ଼ିଦେବେ। ତ ଏମିତି ଆପଣ 3ରୁ 5 ଥର କରିପାରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବେ? ଗୋଟେ ଟାୱେଲ୍ ରୋଲ୍କୁ ଆପଣ କ'ଣ କରିବେ? ଗୋଇଠି ପାଖରେ ରଖିବେ। ଗୋଇଠି ପାଖରେ ରଖି ସାରିଲା ପରେ କ'ଣ କରିବେ ନା, ଆପଣଙ୍କର ଦେଖିବେ ଯେଉଁମାନଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ଥାଏ, ତାଙ୍କର ଆଣ୍ଠୁ ଟିକେ ଏମିତି ବଙ୍କା ହେଇକି ରୁହେ। ତ ଏଇ ବଙ୍କାକୁ ଆମକୁ ସିଧା କରିବାର ଅଛି। ତ ସିଧା ନ କଲେ କ'ଣ ହୁଏ? ଚାଲିବାରେ ଅସୁବିଧା ହୁଏ ଏବଂ ପେନ୍ ବି ହୁଏ। ଆଉ ଯଦି ସିଧା କରିବେ ଧୀରେ ଧୀରେ, ତାହେଲେ ଆପଣଙ୍କର ବିନ୍ଧା ଯେଉଁ ହେଉଥିବ ଏବଂ ଚାଲିବାରେ ଯେଉଁ ଅସୁବିଧା ହେଉଥିବ, ସେଇଟା ଧୀରେ ଧୀରେ କମିଯାଏ। ତ ଆପଣ କ'ଣ କରିବାର ଅଛି? ଗୋଟେ ଟାୱେଲ୍ ରୋଲ୍ ଆପଣ ଗୋଇଠି ତଳେ ରଖିବାର ଅଛି। ତାପରେ ଆଣ୍ଠୁଟା ଏମିତି ବଙ୍କା ହେଇକି ଅଛି। ଆପଣ କ'ଣ କରିବେ? ଦୁଇ ପଟ ହାତରେ ଆଣ୍ଠୁଟାକୁ ଧରିବେ। ଆଣ୍ଠୁର ଯେଉଁ ଚକି ହାଡ଼ ଅଛି, ଗୋଟେ ହାତ ତାର ଚକି ହାଡ଼ର ଠିକ୍ ଉପର ଆଡ଼କୁ ରହିବ ଆଉ ଗୋଟେ ଚକି ହାଡ଼ର ତଳେ ରହିବ। ଏହି ହିସାବରେ କ'ଣ କରିବାର ଅଛି? ଆପଣଙ୍କୁ ଆଣ୍ଠୁଟାକୁ ତଳକୁ ପ୍ରେସ୍ କରିବାର ଅଛି। ତ ପ୍ରେସ୍ କରିବେ, 15ରୁ 20 ସେକେଣ୍ଡ ରଖିବେ, ତାପରେ ଛାଡ଼ିଦେବେ। ପୁଣି ପ୍ରେସ୍ କରିବେ, ହାତରେ ପ୍ରେସ୍ କରିବେ ତଳକୁ। ଏଇଟା ତ ବଙ୍କା ହେଇକି ଏମିତି ଥିବ, ତ ପ୍ରେସ୍ କରିବେ ତଳକୁ, ପୁଣି 15ରୁ 20 ସେକେଣ୍ଡ ରଖିବେ, ତାପରେ ପୁଣି ଛାଡ଼ିଦେବେ। ଏ ହିସାବରେ ଆପଣ ୟାକୁ 10 ଥର କରିପାରିବେ। ତ ଆପଣଙ୍କର ଯେଉଁ ବେଣ୍ଡ, ଯେଉଁ ଡିଫର୍ମିଟି ହେଉଥାଏ, ବେଣ୍ଡିଂ ହେଇକି ରହୁଥାଏ ଆଣ୍ଠୁଟା, ସେଇଟା ଧୀରେ ଧୀରେ କମିଯିବ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି ଆପଣଙ୍କୁ ନା, ଆପଣଙ୍କର ଏ ଯେଉଁ ଚକି ହାଡ଼ ଅଛି, ଆମେ ତାକୁ ପାଟେଲା ବୋଲି କହୁ, ଏଇ ଚକି ହାଡ଼କୁ ଆପଣ ମୁଭମେଣ୍ଟ କରିବାର ଅଛି। ତ ଚକି ହାଡ଼କୁ କ'ଣ କରିବେ? ଆପଣ ସାଇଡ଼୍ ଆଡ଼ୁ ଭିତର ଆଡ଼କୁ ପ୍ରେସ୍ କରିବେ, ଭିତର ଆଡ଼ୁ ବାହାର ଆଡ଼କୁ ପ୍ରେସ୍ କରିବେ। ଏହି ହିସାବରେ ଆପଣଙ୍କର ଏଇ ଯେଉଁ ଥମ୍ ଲଗେଇକିନା ଆପଣ ୟାକୁ ମୁଭମେଣ୍ଟ କରିବେ। ସାଇଡ଼୍ ବାହାର ଆଡ଼ୁ ଭିତର ଆଡ଼କୁ ପ୍ରେସ୍ କରିବେ, ଭିତର ଆଡ଼ୁ ତାକୁ ବାହାର ଆଡ଼କୁ ପ୍ରେସ୍ କରିବେ। ଏହି ହିସାବରେ 20 20 ଟାଇମ୍ସ କରିପାରିବେ ଆପଣ। ସାଇଡ଼୍ରୁ ସାଇଡ଼୍କୁ ମୁଭମେଣ୍ଟ କରିବେ। ଏହି ହିସାବରେ ଆପଣ 20 20 ଟାଇମ୍ସ ମୁଭମେଣ୍ଟ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ଗୋଟେ ଟାୱେଲ୍ ନେଇଯିବେ, ଏମିତି ଟାୱେଲ୍ ୟା ବେଡ଼ସିଟ୍ ନେଇଯିବେ। ଆପଣଙ୍କୁ କ'ଣ କରିବାର ଅଛି? ଚିତ୍ ହେଇକି ଶୋଇବାର ଅଛି। ଚିତ୍ ହେଇକି ଶୋଇଲେ ଏବଂ ଯେଉଁ ଗୋଡ଼କୁ ଆପଣ ଷ୍ଟ୍ରେଚିଂ କରିବେ, ସେ ଗୋଡ଼କୁ ସିଧା ରଖିବେ, ଆରପଟ ଗୋଡ଼ଟାକୁ ବେଣ୍ଡ କରିକି ରଖିବେ। ୟାକୁ ଆପଣ ଟାୱେଲଟାକୁ ପାଦରେ ଗୋଡ଼େଇକି ରଖିବେ। ପାଦରେ ଗୋଡ଼େଇକି ରଖିଲେ ଏବେ କ'ଣ କରିବାର ଅଛି? ଆପଣ ଷ୍ଟ୍ରେଚ୍ କରିବେ ତାକୁ, ଉପର ଆଡ଼କୁ ଉଠେଇଲେ, ଏମିତି ହୋଲ୍ଡ କରିକି ରଖିବେ 10ରୁ 20 ସେକେଣ୍ଡ, ପୁଣି ୟାକୁ ବେଣ୍ଡ କରିଦେବେ। ପୁଣି କ'ଣ କରିବେ?
ସିଧା କରିବେ, ଧୀରେ ଧୀରେ ଉପର ଆଡ଼କୁ ଉଠେଇକି ରଖିବେ, ଷ୍ଟ୍ରେଚ୍ କରିବେ, ଷ୍ଟ୍ରେଚ୍ କରିବେ ଏବଂ ଟାଣିକି ଧରିବେ, 20 ସେକେଣ୍ଡ ଖଣ୍ଡେ ହୋଲ୍ଡ କରିକି ରଖିବେ, ତାପରେ ଧୀରେ ଧୀରେ ବେଣ୍ଡ କରିବେ। ଦେଖିବେ କି ଏଇ ଯେଉଁ ଷ୍ଟ୍ରେଚିଂ କଲେ ଆପଣଙ୍କର ଏଇ ଆଣ୍ଠୁର ପଛପଟରେ ଆପଣ ଷ୍ଟ୍ରେଚ୍ ଫିଲ୍ କରିବେ, ଟାଣି ହେଲା ଭଳିଆ ଫିଲ୍ କରିବେ। ଯେତେବେଳେ ଫିଲ୍ କରିବେ, ତାକୁ ହୋଲ୍ଡ କରିକି ଆପଣ ଏମିତି ରଖିବେ, ହୋଲ୍ଡ କରିକି ରଖିବେ। 15ରୁ 20 ସେକେଣ୍ଡ ରଖି ସାରିଲା ପରେ ଧୀରେ ଧୀରେ ତଳକୁ କରିବେ। ତ ଏଇ ହିସାବରେ ଆପଣ ଏଟାକୁ ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚିଂ ବୋଲି ଆମେ କହୁ। ହେ ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚିଂ ବି 5 ଥର କରିପାରିବେ, 3ରୁ 5 ଥର କରିପାରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆଣ୍ଠୁର ମୁଭମେଣ୍ଟଟା ଆକ୍ଚୁଆଲି ଅଷ୍ଟିଓଆର୍ଥ୍ରାଇଟିସ୍ରେ କମି ଯାଉଥାଏ, ଆଣ୍ଠୁ ଭଲ ଭାବରେ ମୁଭମେଣ୍ଟ ହେଉନଥାଏ, ମୋବିଲିଟି କମିଯାଇଥାଏ। ତ ଆମକୁ ଧୀରେ ଧୀରେ ମୋବିଲିଟିଟା, ଆଣ୍ଠୁର ମୋବିଲିଟିଟାକୁ ବି ବଢ଼େଇବାର ଅଛି। ତ ଏମିତି ଆପଣ ସିଧା ଏମିତି ବସିବେ, ଗୋଡ଼ ଲମ୍ବେଇକି ବସି ସାରିଲା ପରେ କ'ଣ କରିବେ? ଧୀରେ ଧୀରେ ଆଣ୍ଠୁଟାକୁ ଆପଣ ଫୋଲ୍ଡ କରିବାକୁ ଚେଷ୍ଟା କରିବେ। ଯେତିକି ହେଇପାରିବ ସେତିକି ଫୋଲ୍ଡ କରିବେ। ଯଦି କମ୍ ହେଉଥିବ, ତାହେଲେ ଆପଣ ଗୋଟେ ହାତକୁ ଏଇ ଜଙ୍ଘ ପାଖରେ ଏମିତି ରଖିବେ, ଆରପଟ ଅନ୍ୟପଟ ହାତଟାକୁ ଆପଣ ପାଦ ଗୋଇଠି ଉପରେ ରଖିବେ। ତାପରେ ଧୀରେ ଧୀରେ ଏଥିରେ ଏ ହାତରେ ଆପଣ ପାଖକୁ ଭିଡ଼ିବେ ଏମିତି ଦୁଇ ହାତରେ। ଗୋଟେ ହାତରେ ଆପଣ ଜଙ୍ଘକୁ ଟିକେ ଭିଡ଼ିବେ, ଆଉ ଆପଣଙ୍କର ଅନ୍ୟ ହାତରେ କ'ଣ କରିବେ, ଯେଉଁ ଗୋଇଠି ଉପରେ ରଖିଥିବେ ତାକୁ ଧୀରେ ଧୀରେ ପାଖ ଆଡ଼କୁ ଭିଡ଼ିକି ଆଣ୍ଠୁଟାକୁ ବେଣ୍ଡ କରିବାକୁ ଚେଷ୍ଟା କରିବେ। ଏ ହିସାବରେ ଧୀରେ ଧୀରେ ଆପଣ ୟାକୁ ପ୍ରାକ୍ଟିସ୍ କରିବେ। ଏଇଟାକୁ 20ରୁ 30 ଥର କରିବାର ଅଛି। ଏକା ସାଙ୍ଗରେ ତ ଫୁଲ୍ ବେଣ୍ଡ ହେବନି, ଧୀରେ ଧୀରେ କି ଆସିବ। ଆପଣ ବିନ୍ଧାକୁ ସହିକି ସେଇ ହିସାବରେ ବେଣ୍ଡ କରିବା ପ୍ରାକ୍ଟିସ୍ କରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆମେ ତାକୁ କ୍ୱାଡ୍ରିସେପ୍ ଷ୍ଟ୍ରେଚିଂ ବୋଲି କହୁ। କ୍ୱାଡ୍ରିସେପ୍ ଷ୍ଟ୍ରେଚିଂ କେମିତି କରିବେ? ତା ଆପଣ ଆଣ୍ଠୁଟାକୁ ବେଣ୍ଡ କରିବେ, ବେଣ୍ଡ କରିବେ, ଯେତିକି ହେଇପାରିବ ବେଣ୍ଡ କରିବେ। ବେଣ୍ଡ କରିସାରିଲା ପରେ ଗୋଟେ ହାତ ଆପଣ ୟୁଜ୍ କରିବେ ଆଉ ତାକୁ ବେଣ୍ଡ ଆଉ ଟିକେ ଭିତରକୁ ଟାଣିବାକୁ ଚେଷ୍ଟା କରିବେ। ଯଦି ହାତ ନ ପାଇବ, ତାହେଲେ ଏମିତି ଗୋଟେ ବେଡ଼ସିଟ୍ ୟା ଟାୱେଲ୍ ଗୋଟେ ଗୋଇଠି ପାଖରେ ବାନ୍ଧିକି ଆପଣ ଧୀରେ ଧୀରେ ତାକୁ ପାଖକୁ ଭିଡ଼ିବେ। ଏମିତି ଭିଡ଼ିଲେ କ'ଣ ହେବ? ଆପଣଙ୍କର ଥାଇ ମସଲ୍ଟା ଷ୍ଟ୍ରେଚ୍ ହେବ, ଥାଇ ମସଲ୍ଟା ଷ୍ଟ୍ରେଚ୍ ହେବ। ଏଇ ଯେଉଁ ପୋର୍ସନ୍ ଅଛି ଥାଇ ମସଲ୍, ଏଇଠି ଷ୍ଟ୍ରେଚ୍ ଫିଲ୍ କରିବେ। ତ ୟାକୁ ଟାଣିଲେ ଏମିତି 10-20 ସେକେଣ୍ଡ ରଖିବେ, ରଖି ସାରିଲା ପରେ ଧୀରେ ଧୀରେ ଛାଡ଼ିଦେବେ। ପୁଣି ଷ୍ଟ୍ରେଚ୍ କରିବେ, 10-20 ସେକେଣ୍ଡ ରଖିଲା ପରେ ଛାଡ଼ିଦେବେ। 3ରୁ 5 ଥର କରିବେ। ୟାକୁ ଆମେ କ୍ୱାଡ୍ରିସେପ୍ ଷ୍ଟ୍ରେଚିଂ ବୋଲି କହୁ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିପାରିବେ। ନମସ୍କାର।